କି ଖରା! ଏ ଖରାରେ ଆଉ କିଛି କାମ କରିହବନି, ଆଉ ଟିକେ ବସିବା। ଆରେ ରକି, ଇଆଡେ ପଳେଇଆ ପଳେଇଆ, ଆଉ କାମ ଫାମ କରିହବନି, ଜଲ୍ଦି ହାରି।
ଓ, କି ଖରା ହଉଛି ଶଳା, ଏ ଖରାଟା ମାରିଦବ।
ସାଙ୍ଗ, ଘରେ କହିକି ଆସିଥିଲି ଛାଇ ତଳେ ଏସି ଭିତରେ କାମ କରୁଛି, ହେଲେ ଏଠି ଆସି ଏ ଦାଦନ ଖଟୁଛି। ଆଉ ଆରେ ଦେଖୁନୁ, ରଜ ଆସିକି ମୁଣ୍ଡ ଉପରେ ହେଲାଣି, କିନ୍ତୁ ଏ ଖରା କମିବାର ନାଁ ଧରୁ।
ଆରେ ସାଙ୍ଗ, ରଜ କଣ?
ଆରେ ରଜ ଜାଣିନୁ କଣ? ରଜ ପରା ହଉଛି ଆମ ଓଡିଶାର ଗୋଟେ ଜଣାଶୁଣା ପର୍ବ।
କଣ କହିବି ରେ ସାଙ୍ଗ, ପିଲାଟି ବେଳୁ ବାପା ମା ମତେ ଛାଡି ବହୁତ ଦୂର ଚାଲିଗଲେ। ସେଇଦିନଠୁ ମୁଁ ଆସି ଦାଦନ ଖଟୁଛି ରେ ସାଙ୍ଗ। ଆଉ ସେଇଦିନଠୁ ନା ଗାଁ, ନା ଘର, ନା ରଜ ପର୍ବ, ମୋ ପାଇଁ ଆଉ କିଛି ନାହିଁ ରେ ସାଙ୍ଗ।
ଛାଡ ସେ କଥା, ତାହେଲେ ଆମ ଗାଁକୁ ଯିବା, ମୋ ସାଙ୍ଗେ ରଜ ପାଳିବୁ, ସାଙ୍ଗ ହେଇକି ରଜ ପାଳିବା।
ଆରେ ସାଙ୍ଗ, ତୁ ପରା କହୁଥିଲୁ ତୁ ଆଉ ଗାଁକୁ ଯିବୁନି ବୋଲି, ତୋ ସ୍ତ୍ରୀ ତୋତେ ଛାଡିକି ପଳେଇଥିଲା।
ପଳେଇଥିଲା, କିନ୍ତୁ ଏବେ ପୁଣି ପଳେଇ ଆସିଛି।
ଆରେ ସାଙ୍ଗ, ହେଲେ କେମିତି?
କଣ କହିବି ରେ ସାଙ୍ଗ, ସେଇଦିନ ଦୁଆରେ ବସିକି ମୁଁ କାନ୍ଦୁଥାଏ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଙ୍କା welcome କରୁଛି ଢୋ ଟିଭି। ନ୍ୟୁଜ ଏବେ କଲେକ୍ଟ କରିବାକୁ ଯିବା।
ମୋ ଧନ ଲୋ, ମୋ ଗେଲୁ ଲୋ, ମୋ ଧନ।
ଗଲୁ ପାଗେଳି, ତତେ ମୁଁ ପାରୁନି ଭୁଲି।
ଆଜ୍ଞା, ଏଟା ଡବଲ ବେଡ ଖଟ ନୁହେଁ, ଆମେ ଆସିଛୁ ଢୋ ଟିଭିରୁ। ଆପଣଙ୍କର କାନ୍ଦିବାର ରହସ୍ୟ କଣ କୁହନ୍ତୁ?
ଆଜ୍ଞା, ମୋ ସ୍ତ୍ରୀ ମାନେ ମୋ ଧନ ମତେ ଛାଡିକି ପଳେଇଛି, ମାନେ ଛଅରେ ସବୁ ଛୁ। ଆଜ୍ଞା, ମୁଁ 1.5 ବର୍ଷ ହେଲା ଭଲ ପାଉଥିଲି ଆଜ୍ଞା।
ଭଲଟା ତମେ କୋଉଠୁ ପାଇଲ? ଗୁଆ ଦୋକାନରୁ। ଭାଇ, ତମେ ତ ପୁରା କପି କରିଦେଲ।
ନାଇଁ ଆଜ୍ଞା, ମୋ ଲଭ ଷ୍ଟୋରିଟା ନା ସମ୍ପୂର୍ଣ୍ଣ ଭାବେ ଅଲଗା। କାହାର ପ୍ରେମରେ ପ୍ରହସ ଗଳି ପଡେ କି ହୃଦୟ ଗଳି ପଡେ, କିନ୍ତୁ ମୁଁ ସେ ଝିଅକୁ ଦେଖିଲା ବେଳେ ମୋର ଦିଟା ଗୁଆ ଗଳି ପଡିଥିଲା।
ଗୁଆ ଦିଟା ଗଳି ପଡିଲା, ଗଡି ଗଡି କୁଆଡେ ଗଲା ଜାଣିବା ପାଇଁ ଦେଖନ୍ତୁ ଆମର ଢୋ ଟିଭି। ମୁଁ ତ ଦେଖିପାରୁଛି ତମର ସବୁ ଭଲ କିଛି ଥିଲା, କିନ୍ତୁ ତମ ଧନ କାହିଁ ଛାଡି ଚାଲିଗଲା?
ଆଜ୍ଞା, ମୁଁ ମୋ ଧନକୁ ବେଶୀ ଭଲ ପାଉଥିଲି। ତାଙ୍କ ଘର ଲୋକଙ୍କ ବିନା ଅନୁମତିରେ ତାକୁ ମୁଁ ଉଠେଇ ଆଣିଥିଲି। ମୋ ଧନ କହିଲା ପାଠ ପଢିବି, ଶଳା ପାଠ ନା ଘୋଡା ଡିମ୍ବଟା ପଡିଲା, ତାକୁ ମୁଁ ପଠେଇଲି କଲେଜ। ଆଜ୍ଞା, ମୁଁ ତାକୁ ଯେତେବେଳେ କଲେଜ ଆଣିବାକୁ ଗଲି, ସେ ଗୋଟେ ଅଟୋରେ ଓହଳିକି ପଳେଇଲା। ଆଉ ସେ ଅଟୋ ପଛକରେ କଣ ଲେଖା ହେଇଥିଲା ଜାଣିଛନ୍ତି? ଦ୍ରୁତ ଗତି ମହାବିପତ୍ତି, ତମ ସ୍ତ୍ରୀ ମୋ ସମ୍ପତ୍ତି।
ଏଠି ଭଲ ନ୍ୟୁଜ ମିଳୁନି, ଏଠୁ ପଳେଇବା।
ଏ ଭାଇ, ରୁହ।
ପୁଣି କଣ ହେଲା?
ହଁ, ମୁଁ କହିବି ଆଜ୍ଞା। ସାବିତ୍ରୀ ବ୍ରତ ଦିନ ତା ପାଇଁ ଶାଢୀ, ସାୟା, ବ୍ଲାଉଜ ଆଣୁଥିଲି, ହେଲେ ସେ ଗଲା ବେଳେ ଶାଢୀ ସାୟା ନେଇକି ପଳେଇଲା ଆଉ ବ୍ଲାଉଜ ଟା ଛାଡି ଦେଇକି ଯାଇଛି। କଣ ପିନ୍ଧୁଥିବ, କିଏ ପିନ୍ଧଉଥିବ, ଶଳା ପିନ୍ଧୁଥିବ କି ନାଇଁ କେଜାଣି। ହେ ଭଗବାନ!
उठाइए ना।
ହ୍ୟାଲୋ, ହଁ ଧନ।
କଣ, ତମ ଧନ କଲ୍ କରିଛି କି?
ହଁ, ଓ ଆ ଓହୋ, ହଁ ଧନ, ମୁଁ ଯାଉଛି ଯାଉଛି ଯାଉଛି।
କଣ, ଆମ ଢୋ ଟିଭିର ଏତେ ପାୱାର, କହୁ କହୁକା ତମ ଧନ ଫେରି ଆସିଲେ।
ଆଜ୍ଞା, ମୋ ଧନ ପଳେଇ ଆସିଛି ଆଜ୍ଞା, ମୁଁ ଯାଉ ଯାଉ ନେଇକି ଆସିବି।
ଯାହା ବି ହଉ ସାଙ୍ଗ, ମିଡିଆ ବାଲା ଯୋଗୁ ତୋ ସ୍ତ୍ରୀ କି ତୁ ଆଜି ପାଇଗଲୁ।
ଓ ଛାଡ ରଖି, ଚାଲ ଆମେ ଗାଁକୁ ଯିବା, ରଜ ପାଳିଆ।
ସାଙ୍ଗ, ରଜ ଉତ୍ସବରେ ଦୋଳି ଖେଳ ହବ ନା ନାଇଁ?
କି କଥା କହୁଛୁ, ରଜ ହବ ପୁଣି ଦୋଳି ଖେଳ ହବନି? ଚାଲ ଆମ ଗାଁ ମୁଣ୍ଡ ବର ଗଛକୁ, 14 ରାମ ଦୋଳି, 13 ବାଉଁଶ ଦୋଳି ଝୁଲିଥିବ।
ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ, ଘରେ ଘରେ ସଜବାଜ, ବଉଳ ଲୋ, ଘରେ ଘରେ ସଜବାଜ। ରଜ ପାନ ରଜ ପିଠା ଖାଇବ ତ ଆସ।
ସାଙ୍ଗ, ସୁନ୍ଦର ସୁନ୍ଦର ଝିଅ ତ।
ଓହୋ, ଆରେ ସେ କଥା ଛାଡେ, ରଜରେ ଅସଲି ମଜା ହଉଛି କବାଡି ଖେଳରେ।
दरवाजा खुल के आ जाओ।
କବାଡି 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 କବାଡି।
ଭଲ କି ଡୋଲ ବାଡା। ଆସିଛି ରଜ ମଉଜ, ହଉଛୁ କେତେ ଲୋ ସଜ, ଆଲୋ ଲାଗୁଛୁ ସତେ କି ସଜ ଲଗୁନି। ମୁଁ ହେବି ରଜର ରାଜା, ତୁ ହବୁ ଲୋ ରଜର ରାଣୀ।
ତୁ ହବୁ ରଜର ରାଜା, ମୁଁ ହେବି ତୋ ରଜର ରାଣୀ।
ବନ୍ଧୁ, ରଜରେ ଆଉ କଣ କଣ ସବୁ ହୁଏ?
ଆରେ ରଜରେ କେତେ କଣ ହୁଏ, ଆରିସା ପିଠା, କାକେରା ପିଠା, ଏଣ୍ଡୁରି। ଆଉ ସବୁଠୁ ଭଲ କଥା ହେଲା ରଜରେ ସବୁଠୁ ସ୍ପେଶାଲ ହେଲା ରଜ ପାନ। ଆଚ୍ଛା ସାଙ୍ଗ,
ରଜର ମାନେ କଣ ତୁ ତ ଖାଲି ଜାଣିଲୁ, ରାତି ପାଇଲେ ରଜ କଣ ଦେଖିବୁ। କାଲି ହେଉଛି ପହିଲି ରଜ, ଚାଲ ଘରକୁ ଯିବା।
ସାଙ୍ଗ, ହାପି ରଜ। ନେ ନେ ନେ, ଖଣ୍ଡେ ପାନ ଖାଇଦେ।
ସାଙ୍ଗ, ପାନଟା ବଢିଆ ହେଇଛି ରେ।
ସାଙ୍ଗ, ଏ ପାନଠୁ ଆମ ଗାଁ କବାଡି ଖେଳ ଆହୁରି ବଢିଆ। ଯା ଯିବା, ଖେଳ ଆରମ୍ଭ ହେଇଯିବଣି।
ଚାଲ ଯିବା, ଆଉ ବିଳମ୍ବ କାହିଁ କରୁଛ?
ସାଙ୍ଗ, ଜାଣିଛୁ ମୋ ଗାଁରେ କବାଡି ଖେଳ ନା ବହୁତ ଫେମସ। ସେଥିରେ ଯିଏ ଜିତିବ ଖାସି ମାଂସ ଖାଇବ।
ସତରେ? ହଁ, ବି ସେଇ ଖେଳରେ ଅଂଶଗ୍ରହଣ କରିବି ଏବଂ ଖାସି ମାଂସ ବି ଖାଇବି।
ହଁ, ହଉ ଚା ଯିବା।
ଚାଲ।
DJ Sonu, DJ Sonu, DJ Sonu.
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ?
କଣ କହୁଥିଲ ସାଙ୍ଗ? ରଜ ତମର ବଡ ପର୍ବ, ଗାଁ ତମର ଜୀବନ, ହେଲେ କଥା ତମର ପୁରା ପବନ ଆଉ।
ଏ, ତୋଟାଟା ଆଜି କଣ ପୁରା ଫାଙ୍କା? ଆଜି ଭଳି ଦିନରେ କେହି ଆସିନାହାନ୍ତି କବାଡି ଖେଳ ଖେଳିବାକୁ।
ସାଙ୍ଗ, ମୁଁ ଭାବିଥିଲି କବାଡି ଖେଳିବି ଆଉ ଖାସି ମାଂସ ଖାଇବି। ଖାସି ମାଂସ ନା, ମୁଁ ଆଳୁଟା ଖାଇବି।
ପୁଅ ମର ଗୟା ରେ।
ଆଜି ଅଛି ରଜ ପର୍ବ, କବାଡି ଖେଳିବାକୁ କେହି କୁଆଡେ ଆସିନାହାନ୍ତି ନା କଣ?
ଭାଇ ପଳେଇଲା, ମାରିଦେଲା ଭାଇ, ମତେ ମାରିଦେଲା ଏକୁଟିଆ ରେ। ଭାଇ ମାର ରେ ଭାଇ, କଲା ରେ ଭାଇ, ଏ ଏପଟେ ରେ।
ଆରେ ଗୁପା, ବାପିନା, ଗଙ୍ଗା, ଆରେ ତମେ ଆଜି ଭଳି ରଜଟାରେ ବସିକି ଖେଳୁଛ ଫ୍ରି ଫାୟାର?
ରଜ? ଆବେ ଏଇଟା କଣ ବେ?
ଆରେ ଫ୍ରି ଫାୟାର ପା କଣ? ରଜ ହଉଛି ପୋଡ ପିଠା, ପାନ ଆଉ କବାଡି।
ରଜ? ଆବେ ମୋ ବାର ଜନ୍ମଦିନ ମନେ ନାହିଁ ରଜ। ମୁଁ ତ 24 ଘଣ୍ଟା ଫ୍ରି ଫାୟାର ଖେଳାରେ ବିଜି, ଆଉ ପୁଣି ରଜ।
କଥା ରହିଲା କବାଡି ଖେଳ, ଆମ ଗାଁ ମାଫିଆର କବାଡି ଖେଳିକି ଗୋଡ ଭାଙ୍ଗି ଯାଇଥିଲା।
ଅଭି ଭାଇ, ଆମ ଗାଁରେ 5G tower ଲାଗିଲେଣି, ତମେ ସେ ପୁରୁଣା ଯୁଗରେ ଅଛ।
ଏବେ ସୁରାଟରୁ ଆସିଛୁ କଣ ରଜ ପର୍ବ ପାଳିବା ପାଇଁ? ଶଳା ଗାଉଁଲି ଗୱାର।
ଆରେ ଛାଡ ସେ କଥା, ଖେଳ ଷ୍ଟାର୍ଟ କରିବା।
ଉଡୁନାହିଁ ଗୋଧୂଳି କି ଶୁଭୁ ନାହିଁ ସ୍ୱର, ଗାଇଆଳ ଟୋକା ଆଜି ଗାଉନାହିଁ ଗୀତ, ଅଳେଇଚ ଖାଇ ପୁଆ ଶୁଣି ଆଉ ବସୁନାହିଁ ମିତ।
ଭାଗବତ ଟୁଙ୍ଗି ଆଜି ତାଲା ପଡ଼ିଛି, କ୍ଲବ ଘରେ କୁନା ମୋର ମୋବାଇଲ ଖେଳୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି।
ସାଙ୍ଗ, ଏ ରଜଟା ହଉଛି କଣ ଆମ ପୁଅ ପିଲାମାନଙ୍କର, ଏଥିରେ ଅସଲ ଅସଲି ମଜା ନଉଛନ୍ତି ଝିଅ ପିଲାମାନେ। ଚାଲ ଦେଖିବୁ ସେ ବରଗଛ ଟିକେ ଗାଁ ମୁଣ୍ଡ ଝିଅ ପିଲାମାନେ ଦୋଳି ଖେଳୁଥିବେ।
ସତ କି?
ହଁ, ଏ ଦେଖ ସାଙ୍ଗ, ଆମ ଗାଁ ମିନତି, ରାକ୍ଷୀ, ରାଧା ସବୁ ଗାଁ ମୁଣ୍ଡକୁ ପଳେଇ ଗଲେଣି।
ଆରେ ସାଙ୍ଗ, ବା ସୁନ୍ଦର ଝିଅ ତ।
ଏ ବୋଉ, ଗାଁ ମୁଣ୍ଡରେ ଦୋଳି ଲାଗିଛି, ଆମେ ସାଙ୍ଗମାନେ ସବୁ ଯାଉଛୁ ଖେଳିବାକୁ। ଫେରୁ ଫେରୁ ରାତି 8 ନ ହେଇପାରେ, ବ୍ୟସ୍ତ ହବନି। Bye bye.
ରଜରେ ଅନେକ ମଜା ଆସିବ ଆଉ କଣ।
ହଁ ଭାଇ, ଦେଖ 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 ଦେଖ।
Wish you happy Raja, wish you happy happy Raja, wish you happy Raja.
Puja baby, ଆଜି କଣ ଶାଶୁ ମାଙ୍କୁ ମିଛ କଥା କହି ପଳେଇ ଆସିଛ? ଆଜି ତାହେଲେ ରାତି 9ଟା ଯାଏଁ ପାର୍ଟି ଚାଲିବ।
ବାକଡ଼ି ବ୍ଲାକ୍ ଉଡ଼ିବ।
ପୁଅ मर गया रे।
ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି।
ସାଙ୍ଗ, ତମେ ବଡ ବଡ କଥା ଖାଲି କହୁଛ। ତମେ କଣ କହୁଥିଲ? ଦୋଳି ଖେଳ ହବ, ପୋଡ ପିଠା ହବ। ପୋଡ ପିଠା ନା ମୋ ଆଳୁଟା ହବ। ଆରେ ସାଙ୍ଗ, ମୋ ପାଇଁ ତମେ ଟିକେଟ କାଟିଦିଅ, ମୁଁ ଏଇ ଗାଁରେ ଆଉ ରହିବିନି।
ସାଙ୍ଗ, ରଜରେ ଦୋଳି ଖେଳ, କବାଡି ଖେଳ, କବାଡି ଖେଳ ନହେଲେ ନାହିଁ, ରଜରେ ସବୁଠାରୁ ଇମ୍ପୋର୍ଟାଣ୍ଟ କାମ କଣ କହିଲ?
ଆରେ ରଜପାନ ପରା।
ଆରେ ସାଙ୍ଗ, ମୋ ଗାଁର ଜଟିଆ ଭାଇ ପାନ ଥରେ ଖାଇକି ଦେଖ। ଥରେ ଖାଇବୁ ମାନେ ତା ଜୀବନ ସାରା ଝୁରି ହବୁ। ସାଙ୍ଗ, ଚାଲ।
ହ୍ୟାଲୋ, ହଁ ଭାଇ, ରଜ ପରେ ପୁରା ବଢିଆ ଚାଲିଛି ଆଉ ପୁରା ଶହେ ଶହେରେ ଖେଳ ହଉଛି।
ଜଟିଆ ଭାଇ, ହାପି ରଜ।
ହଁ, ହାପି ରଜ, ହାପି ରଜ।
ବୁଝିଲ ଜଟିଆ ଭାଇ, ଏ ରଜ ମାହୋଲଟାକୁ ତମେ ପୁରା ବଜେଇକି ରଖୁଛ। ମୋ ଠଣାପଲ୍ଲୀଠୁ ଖୋର୍ଦ୍ଧା ପର୍ଯ୍ୟନ୍ତ ତମ ପାନ ପୁରା ଟେଷ୍ଟ। ବୁଝିଲ ଜଟିଆ ଭାଇ, ମୋର ଏଇ ସହରୀ ସାଙ୍ଗକୁ ଦିଟା ପାନ ବନେଇକି ଦିଅ, ଆଉ ସିଏ ଜାଣିବ ଆମ ରଜ ପାନ କେତେ ମହତ।
ପାନ? ଓହୋ, ପାନ। ଗାଁକୁ ଆଇଛି ତ ଡାଇରେକ୍ଟ। ଆରେ ତମ ପାନଟା ମୁଁ ଆଣୁଛି। ଆଚ୍ଛା ଶୁଣିଲି, ଫୁଲ ନା ହାଫ?
ନାଇଁ ନାଇଁ, ହାଫ ହେଲେ ଚଳିବ, ତମେ ଫୁଲ ଖାଇଲେ କର ଖାଇଯିବ।
ଟିକେ ରୁହ, ମୁଁ ଗଲି ଆଣିକି I.
ସାଙ୍ଗ, ମୋ ଗାଁ ଜଟିଆ ଭାଇ ପାନ ଥରେ ଯିଏ ଖାଇଛି ଖାଲି ବର୍ଷ ସାରା ଝୁରି ହଉଛି। ଓ ନନା, ତମକୁ ନାଲି ପାନ ମାଗିଥିଲି, ଏ କଣ ନାଲି ପାଣି?
ଆରେ ଆଜିକାଲି ଟୋକା ମାନେ କଣ ରଜରେ ପାନ ଖାଉଛନ୍ତି? ତାଙ୍କୁ ବା ନାଲି ପାଣି ଦରକାର।
ଜଟିଆ ନା, ଆଜିକାଲି ରଜରେ ତମେ ଆଉ ପାନ ବିକୁନ?
କଣ କରିବି ରେ ଅଭି, ଆର ବର୍ଷ ରଜରେ 1000 ଖଣ୍ଡ ପାନ ଭାଙ୍ଗିଥିଲି, କେତେ ଖଣ୍ଡ ବିକ୍ରି ହେଲା ଜାଣିଛୁ?
କେତେ ଖଣ୍ଡ ବିକ୍ରି ହେଲା?
ଏ ଜମାରୁ 13 ଖଣ୍ଡ। ତୁ କଣ ମୋ ଦୁଃଖ ବୁଝିବୁ?
ବାଳ ନା।
ସେ 13 ଖଣ୍ଡ ପାନ କିଏ ନେଇଛି ଜାଣିଛୁ? ମୋ ପୁଅ ଡବୁଲୁ। ରେ ଭାଇ, ଏଇ ମଡର୍ନ ଜମାନାରେ ପର୍ବପର୍ବାଣୀ ସବୁ ଚୁଲିକି ଗଲାଣି। ଖାଲି ଟିକେ ହ୍ୱାଟ୍ସଆପରେ ଷ୍ଟାଟସ ପକେଇଦେଲେ କଥା ତ ପୁରା ସଇଲା। ଆଉ ଲୋକେ ତ ନିଜ ମା ଶ୍ରାଦ୍ଧକୁ ଗାଁକୁ ବି ଆସୁନାହାନ୍ତି, ହେଲେ ତୁ ତୋ ସାଙ୍ଗକୁ ନେଇକି ରଜ ପର୍ବ ପାଳିବା ପାଇଁ ଗାଁକୁ ଆସିଛୁ, ମତେ ଭାରି ଖୁସି ଲାଗିଲା। ମୁଁ ଯାଉଛି, ଏ ମଦଟା ତମେ ନବନି ନା?
ନାଇଁ ନାଇଁ, ଦରକାର ନାହିଁ, ତମ ମଦ ନିଅ।
ଗାଁକୁ ଆସିଛ, ରଜ ପାଳ, ଖୁସି ବାସ କରିକି ଯିବ ଆଉ କଣ। ମୁଁ ଯାଉଛି।
ସାଙ୍ଗ, ସରିରେ ସମୟ ଆଉ ତୋ ପଇସା ମୁଁ ନଷ୍ଟ କରିଥିବାରୁ। ଛୋଟବେଳେ ଗାଁରେ ଥିଲାବେଳେ ନା, ଜଟିଆ ଭାଇର ପାନ ଆଉ ମା ହାତ ତିଆରି ପୋଡ ପିଠା ଆଉ ରଜ ଦୋଳି ପୁରା ମାହୋଲ ବନେଇ।
ହେଲେ ଆଜିକାଲି ଏ ମଡର୍ଣ୍ଣ ଯୁଗରେ ପରମ୍ପରା ସବୁ ଚୁଲିକି ଗଲାଣି। ସାଙ୍ଗ, ବର୍ଷା ଆସିଲାଣି ରେ, ଚାଲେ ପଳେଇବା। ସକାଳ ହେଲେ ଟ୍ରେନ ବସି ଆମେ ସୁରାଟ ପଳେଇବା। ଆରେ ଓ ଗାଣ୍ଡୁ ଭାଇ, କାଲି ରଜ ପର୍ବଟାରେ କେହି ନଥିଲ, ପଡିଆଟା ପୁରା ଖାଁ ଖାଁ ଲାଗୁଥିଲା। ହେଲେ ଆଜି କଣ ପୁରା ରଜର ମାହୋଲ?
ଆରେ ଭାଇ, କାଲି ଯୋଉ ମେଘ ପବନ ହେଇନଥିଲା କି, ସେଥିରେ ଟାୱାର ଖୁଣ୍ଟି ଭାଙ୍ଗି ଯାଇଛି, ଲାଇନ ମଧ୍ୟ କଟି ଯାଇଛି, ସମସ୍ତଙ୍କ ମୋବାଇଲ ସୁଇଚ ଅଫ୍ ହେଇଯାଇଛି। ତେଣୁ ସମସ୍ତେ ଏଠି ଆସିକି ରଜ ବନଉଛନ୍ତି ଆଉ କଣ। ଆରେ ଅଭି, ଆରେ ଖାସି ମୁଣ୍ଡ ଗୋଟେ କଷେଇ ଦେଇଛି, ଆସ କବାଡି ଖେଳିବା ଆସ।
ଗାଣ୍ଡୁ ଭାଇ, ମୁଁ ବି ଖେଳିବି।
ହଉ ହଉ, ହାପି ରଜ।
ଖୁସିର ଆସର ଆଜି ଚାରିଆଡ଼େ।
DJ Dinesh Sahu.
ପବିତ୍ର ରଜ ଉପଲକ୍ଷେ ଆପଣମାନଙ୍କୁ ମୁଁ ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଶୁଭେଚ୍ଛା ଓ ଶୁଭକାମନା।